କିଡନୀ ଭ୍ୟାଲି, ଗୋଟିଏ କିଡ୍‌ନୀରେ ବଞ୍ଚୁଥିବା ଗାଁ। ଆପଣ କେବେ ଭାବିଛନ୍ତି କି ଏମିତି ଏକ ଗାଁ ଅଛି ଯାହା କିଡ୍‌ନୀ ବିକିବାର ଗାଁ ଭାବେ ପ୍ରସିଦ୍ଧ, ଯେଉଁଠି ଗୋଟାଏ କିଡ୍‌ନୀରେ ଲୋକେ ଜିଇଁବାର ପରମ୍ପରା ପାଲଟିଛି? ଆଜ୍ଞା ହଁ, ଆଜି ଆମେ ଏମିତି ଏକ ଗାଁ ବିଷୟରେ କହିବୁ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନେପାଳର କାଠମାଣ୍ଡୁଠାରୁ 20 କିଲୋମିଟର ଦୂରରେ ରହିଛି ସେହି ଗାଁ, ଯାହାର ନାଁ କିଡନୀ ଭ୍ୟାଲି। ଏହା ଗୋଟିଏ କିଡନୀ ଗାଁ ଭାବେ ମଧ୍ୟ ପରିଚିତ। ତେବେ କିଡନୀ ଭ୍ୟାଲିର ପ୍ରକୃତ ନାଁ ହେଉଛି ହୋକ୍ସେ। ଆପଣ ଭାବୁଥିବେ, ତାହେଲେ ଏହି ଗାଁର ନାଁ କିଡନୀ ଭ୍ୟାଲି କାହିଁକି ଦିଆଯାଇଛି? କାରଣ ଏହି ଗାଁର ଅଧିକାଂଶ ଲୋକ ଗୋଟିଏ କିଡ୍‌ନୀରେ ହିଁ ବଞ୍ଚି ରହିଛନ୍ତି। ଆଉ ଗୋଟିଏ କିଡ୍‌ନୀକୁ ପ୍ରାୟ ସମସ୍ତେ ଏଠି ବିକ୍ରି କରିଦିଅନ୍ତି। ଆପଣ ଭାବୁଥିବେ ଏମାନେ ବୋଧହୁଏ କୌଣସି ରୋଗରେ ପୀଡ଼ିତ ଥାଇପାରନ୍ତି। ନା ଆଜ୍ଞା, ଏମାନେ ଦୁଇଟି କିଡନୀ ସହ ଜନ୍ମ ନିଅନ୍ତି ସତ, କିନ୍ତୁ ମୃତ୍ୟୁ ବେଳକୁ ଗୋଟିଏ କିଡନୀ ଥାଏ। ଏମାନେ ଗୋଟିଏ କିଡନୀକୁ ବିକ୍ରି କରିଦିଅନ୍ତି। ତେବେ ହୋକ୍ସେ ଗ୍ରାମବାସୀଙ୍କ ଏଭଳି ପରିସ୍ଥିତି କେମିତି ହେଲା? 2022 ଏପ୍ରିଲରେ ହୋଇଥିବା ଭୂମିକମ୍ପ ହୋକ୍ସେ ଗାଁକୁ ଧୂଳିସାତ କରିଦେଲା। ଘର ଭାଙ୍ଗିବା ସହ ଧନ ସମ୍ପତ୍ତି ନଷ୍ଟ ହେଲା। ଘର ଚଳାଇବାକୁ ଅସୁବିଧା ହେବାରୁ ଦଲାଲମାନେ କିଡନୀ ବିକ୍ରି ପାଇଁ ଅଫର ଦେବା ମାତ୍ରେ ସେମାନେ ତୁରନ୍ତ ରାଜି ହୋଇଯାଆନ୍ତି। ରିପୋର୍ଟ ଅନୁସାରେ ଏହି ଗାଁରୁ ପ୍ରତିବର୍ଷ 7000ରୁ ଅଧିକ କିଡନୀ ବେଆଇନ ଭାବେ ଚୋରା ଚାଲାଣ ହେଉଛି। ହୋକ୍ସେ ଗ୍ରାମବାସୀଙ୍କ ସହ ଏଭଳି ଘଟିବା ପଛରେ ଦୁଇଟି କାରଣ ରହିଛି। ଗୋଟିଏ ହେଉଛି ଦାରିଦ୍ରତା, ଅନ୍ୟଟି ସଚେତନତାର ଅଭାବ, ଯେଉଁଥିପାଇଁ କିଡନୀ ବିକୁଥିବା ଏହି ଗାଁର ନାଁ କିଡନୀ ଭ୍ୟାଲି ବୋଲି ଲୋକ କହୁଛନ୍ତି। ହୋକ୍ସେ ଗାଁର ଲୋକମାନେ ପରିବାର ଚଳାଇବା ଲାଗି ମାତ୍ର 2000 ଟଙ୍କାରେ ନିଜର କିଡନୀ ବିକ୍ରି କରିଦେଇଥାନ୍ତି। ଅନ୍ୟପଟେ ଲୋକଙ୍କ ଅଭାବର ସୁଯୋଗ ନେଇ କିଡନୀ ତସ୍କରୀ ର୍ୟାକେଟ୍ ସକ୍ରିୟ ହୋଇଛନ୍ତି। ଟଙ୍କାର ଲୋଭ ଦେଖାଇ ହୋକ୍ସେ ଗ୍ରାମବାସୀଙ୍କୁ ଫସାଉଛନ୍ତି। ଟଙ୍କା ପାଇଁ ଏମାନେ ନିଜ ପରିବାର ସଦସ୍ୟଙ୍କ କିଡନୀ ବିକିବାକୁ ମଧ୍ୟ ପଛାନ୍ତି ନାହିଁ। ହୋକ୍ସେ ଗାଁ ଲୋକ କେବଳ ଗରିବ ନୁହନ୍ତି, ସରଳ ମଧ୍ୟ। ଦଲାଲ ନୂଆ କିଡନୀ ସୃଷ୍ଟି ଥିଓରିକୁ ଭରସା କରନ୍ତି। ଦଲାଲ ଏମାନଙ୍କୁ ବୁଝାଇ ଦିଏ ଯେ ଗୋଟିଏ କିଡନୀ ଦେବା ପରେ ସେମାନଙ୍କ ଶରୀରରେ ନୂଆ କିଡନୀ ଆପେ ଆପେ ତିଆରି ହୋଇଯାଏ। ଗଛର ଫଳ ଭଳି କିଡନୀ ମଣିଷ ଦେହରେ ଏକ ଫଳ ବୋଲି ଦଲାଲମାନେ ଅପପ୍ରଚାର କରୁଛନ୍ତି।